ବାଲେଶ୍ୱର ଷ୍ଟେସନ ନିକଟରେ ଥିବା ବିଭିନ୍ନ ହୋଟେଲରେ ଫୁଡ ଇନ୍ସପେକ୍ଟରଙ୍କ ଚଢ଼ାଉ। ହୋଟେଲରେ ଗ୍ରାହକଙ୍କୁ ଖରାପ ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଫୁଡ ଇନ୍ସପେକ୍ଟର ଅନୁଶ୍ରୀ ଖଟୁଆ, ଉପଜିଲ୍ଲାପାଳ ଲିଲୁ ମହାପାତ୍ର, ଭାରପ୍ରାପ୍ତ ତହସିଲଦାର ଅନୁଜା ତାରିଣୀ ମିଶ୍ର ପ୍ରମୁଖ କେତେକ ହୋଟେଲ ଉପରେ ଚଢ଼ାଉ କରିଥିଲେ। ଝାଡ଼େଶ୍ୱର ହୋଟେଲ, ଓଡ଼ିଶୀ ହୋଟେଲ ଉପରେ ଚଢ଼ାଉ କରାଯାଇଥିଲା। ଏହିସବୁ ହୋଟେଲରୁ କିଛି ବାସି ଖାଦ୍ୟ ପାଇବା ସହ ପୋଡ଼ା ତେଲ, ଦୀର୍ଘଦିନରେ ଧରି ରହିଥିବା ମାଛ ଓ ମାଂସ ସବୁ ପାଇଥିଲେ। ସେସବୁକୁ ବ୍ଲିଚିଂ ପକାଇ ନଷ୍ଟ କରିଦିଆଯାଇଥିଲା। ସେମାନଙ୍କ ନିକଟରେ ଫୁଡ ଲାଇସେନ୍ସ ନଥିବା ମଧ୍ୟ ଜଣାପଡ଼ିଛି।
କମ୍ପ୍ଲେନ୍ ଶୁଣିବା ପରେ ଷ୍ଟେଲ୍ ଫୁଡ଼କୁ 2-3 ଦିନ ରଖିକି ସେମାନେ ପବ୍ଲିକମାନଙ୍କୁ ଦିଆଯାଉଛି, ତ ସେଗୁଡ଼ା ଆମେ ଶୁଣିଲା ପରେ ଆଫ୍ଟର କମ୍ପ୍ଲେନ୍ ଆମେ ଆସିଛୁ ଆଜି। ତ ଷ୍ଟେଲ୍ ଫୁଡ଼୍ ପାଇଲୁ। ଷ୍ଟେଲ୍ ଫୁଡ଼୍ରେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଯେଉଁଗୁଡ଼ା ନୋକ୍ସିୟସ୍ ଫୁଡ଼୍, ଯେଉଁଗୁଡ଼ା ମାନେ ହ୍ୟୁମାନ୍ କନଜମ୍ପସନ୍ ପାଇଁ ଅନଫିଟ୍, ସେଇ ଫୁଡ଼୍ ଗୁଡ଼ା କିଛି ପାଇଲୁ, ତ ଆମେ ସେଇଟାକୁ ୱେଷ୍ଟ କରୁଛୁ।
ବର୍ତ୍ତମାନ ଦେଖାଯାଉଛି ଯାହା ବହୁତ ପ୍ରକାର ଇଏକୁ ଆମେ ଆକ୍ଚୁଆଲି ଲୋକମାନଙ୍କ ଇଏରେ ବହୁତ ଜିନିଷ ନଷ୍ଟ କଲୁ। ଆମେ ଦେଖିଲୁ ତାଙ୍କର ମାନ ବହୁତ ଇଏ ଥିଲା ଏବଂ ଆଗାମୀ ଦିନରେ ବି ଜାରି ରହିବ। ଏ ଆକ୍ଚୁଆଲି ଗୋଟେ ମୁଁ ଭାବୁଛି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଏଇଟା ଗୋଟେ ଭଲ ପଦକ୍ଷେପ। ଆମେ ଲୋକମାନଙ୍କ ସ୍ୱଚ୍ଛତା, ଲୋକମାନଙ୍କ ଖାଦ୍ୟ ସୁରକ୍ଷା ଏ ପାଇଁ ଦେଖୁଛୁ ଆମେ, ଏଇଟା ଗୋଟେ ଭଲ ପଦକ୍ଷେପ, ଆଗାମୀ ଦିନରେ ଜାରି ରହିବ ଏଇଟା।